ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ବନାବାଲି ଯାଉଛେନ୍ ଝୁରି ପୁର୍ଗା। ଝୁରି ହେଲା ମାଛ। ମାଛକେ ପତରେ ଢାପିକିରି ତାକେ କୁହଲା ଦେଇକିରି, ମାନେ କାଠ ଜଲେଇକିରି ଯେନ୍ ଗୋଟେ ରେସିପି ବନା ଆସି, ତାହାକେ ବୋଲସନ୍ ଝୁରି ପୁର୍ଗା। ଝୁରି ପୁର୍ଗା ବହୁତ ଆଗରୁ ବନା ହଉଥିଲା, ଲୋକମାନେ ବନଉଥିଲେ, ଆଉ ତାର ଫ୍ଲେଭରଟା ଧୀରେ ଧୀରେ ଲୋକ ଜାଣି ନାଇଁ ପାରବା। ମୁଇଁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ବତାମି କି କେନ୍ଥି ଝୁରି ପୁର୍ଗା ବନାବେ ଘରେ, ସେଟା ବି ଗ୍ୟାସ୍ ଚୁଲ୍ହାରେ। ତ ଚାଲୁନ୍ ଆମେ ଦେଖମା ଝୁରି ପୁର୍ଗା କେନ୍ଥି ବନାବେ ଯେ।
Subscribe to my channel Pradhan's Kitchen and please press the bell icon to get notified for the latest video.
ଝୁରି ପୁର୍ଗା ଲାଗି କାଣା ସବୁ ଦରକାର ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଗାଁରେ ଯେନ୍ ବନାହେସି ଅଙ୍ଗରା ଦେଇକରି, ତାର ଗୋଟେ ଫ୍ଲେଭର, ତାର ଗୋଟେ ଟେଷ୍ଟ ଅଲଗା ଡିଫରେଣ୍ଟ ଆଏସି। ତ ମୁଇଁ ଚେଷ୍ଟା କରମି ସେ ଟେଷ୍ଟ ଆନବାର୍ ଲାଗି ଗ୍ୟାସ୍ରେ। ଝୁରି ପୁର୍ଗାକେ ପତ୍ରପୋଡ଼ା ମାଛ ବି ବୋଲସନ୍ ଓଡ଼ିଆରେ, ଆଉ ସମ୍ବଲପୁରୀରେ ତ ଆମେ ପୁର୍ଗା ହିଁ ବୋଲସୁଁ। ଆଉ ଝୁରି ପୁର୍ଗା ଲାଗି ମୁଇଁ କଦଳୀ ପତର ନେଇଛେଁ, ଅଲଗା କେନ୍ସି ପତର ନାଇଁ ମିଲଲା ମତେ। ଆଉ ଏନଚୋବି ବୋଲସନ୍ ଇଂଲିଶରେ, ଆଉ ହିନ୍ଦୀରେ କଟି ଫିସ୍ ବୋଲସନ୍। ମତେ ଛୋଟ ମାଛ ବେଲେ ହେଇ ମାଛ ମିଲଲା। ତ ତାକେ ସମ୍ବଲପୁରୀରେ କାଣା କହେସନ୍ କମେଣ୍ଟ ସେକ୍ସନରେ ବତାବେ ମତେ। ତ ଚାଲୁନ୍ ଦେଖମା ଝୁରି ପୁର୍ଗା କେନ୍ଥି ବନାବେ। ଝୁରି ପୁର୍ଗା ବନାବା ଲାଗି ପହଲା ଆମେ ତାର ମସଲା ବନାମା। ମସଲା ବନାବା ଲାଗି ଗୋଟେ ମୁଇଁ ମିକ୍ସି ନେଇଛେଁ। ମିକ୍ସିରେ 1 ଟେବୁଲ୍ ସ୍ପୁନ୍ ସୋରଷୋ ପକାମା, 1 ଟେବୁଲ୍ ସ୍ପୁନ୍ ହଳଦୀ, 1 ଟେବୁଲ୍ ସ୍ପୁନ୍ ଜିରା, 1 ଟେବୁଲ୍ ସ୍ପୁନ୍ ଆମଚୁର ପାଉଡର, 1 ଟେବୁଲ୍ ସ୍ପୁନ୍ ନୁନ୍ ଆଉ 1 table spoon Kashmiri red chilli powder ପକେଇଦେମା। ଜିଞ୍ଜର ଗାର୍ଲିକ୍ ପକେଇଦେମା, ଏଥି ଟିକେ ଟିକେ ନେଇଛେ। ତିନିଟା ମିର୍ଚା ମୁଇଁ ପକାଲି ଏଇଟା। ଟିକେ ଟମାଟର, ଅଧା ଟମାଟର ହେଲେ ଚଲବା। ସେଥି ଟିକେ ବାଗିର ପାଏନ୍ ମିଶାମା, ବେଶୀ ପାଏନ୍ ନାଇଁ ମିଶାଉଁ, ବେଶୀ ପାନିଆ ନାଇଁ କରୁ। ତାକେ ଯେଉଁ ଗୋଟେ ମିକ୍ସିରେ ମିକ୍ସ କର୍ମା, ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ବନାମା ଯେଉଁ ଏଟାକେ। ଝୁରି ପୁର୍ଗା ଲାଗି ମସଲା ଆମର ରେଡ଼ି ହେଇଗଲା। ଗୋଟେ ବାଉଲରେ ତାକେ ବାହାର କରାମା ଯେଉଁ। ଦେଖିପାରୁଥିବେ ପୁରା ସ୍ମୁଥ୍ ପେଷ୍ଟ ହେଇଛେ ପୁରା। ତାରପରେ କାଣା କର୍ମା, ଝୁରିକେ ମସଲାରେ ପକାବାର ଅଛେ। ଟିକେ କେୟାରଫୁଲି କରବେ ଯେନ୍ତା ଝୁରି ଭାଙ୍ଗି ନାଇଁ ଯିବା। 1 ଟେବୁଲ ସ୍ପୁନ୍ ସୋରଷୋ ତେଲ ପକାମି ଏଥି। 250 ଗ୍ରାମ ଝୁରି ଲାଗି 1 ଟେବୁଲ ସ୍ପୁନ୍ ସୋରଷୋ ତେଲ କାଫି ହେ। ତାରପରେ ଏଥି ଧନିଆ ପତର ପକାବାର ଅଛେ। ସେଟାକେ ଯେଉଁ ଭଲସେ ମିକ୍ସ କର୍ମା, ଯେନ୍ ଝୁରି ଆଉ ମସଲା ଭଲସେ ଯେନ୍ତା ଲାଗ୍ବା। କେୟାରଫୁଲି କରବେ ଯେନ୍ତା ଝୁରିଟା ଭାଙ୍ଗି ନାଇଁ ଯିବା ମିକ୍ସ କଲା ଟାଇମ୍ରେ। ମିକ୍ସ କଲା ପରେ ଗୋଟେ ଢାପଣିଟା ଟିକେ ଢାପିକିରି ଆଟଲିଷ୍ଟ 20ରୁ 25 ମିନିଟ୍ ରଖମା ଏଟାକେ। ଝୁରି ପୁର୍ଗିବା ଲାଗି ମୁଇଁ କଦଳୀ ପତର ନେଇଛେଁ, ତ କଦଳୀ ପତର ଫାଟି ନାଇଁ ଯିବା ବୋଲିକିରି ତାକେ ଟିକେ ନିଆଁରେ ଦେଖାମା ଦୁଇ ସାଇଡ଼୍। କଦଳୀ ପତରକେ ନିଆଁରେ ଦେଖାବା ଦ୍ୱାରା ଯେନ୍ ଅଏଲି ଟେକ୍ସଚର୍ ଥିସି କଦଳୀ ପତରର, ସେଟା ପଲାବା, ତ ଫାଟବାର ଚାନ୍ସେସ୍ କମ୍ ରହେସି। ଯେଉଁ ବାକି କଦଳୀ ପତରମାନଙ୍କୁ ବି ଆମେ ଏନ୍ତା ନିଆଁରେ ଦେଖାମା। ଅଲମୋଷ୍ଟ ଅଧା ଘଣ୍ଟା ହେଇଗଲାନ ଆମର ଝୁରି ମ୍ୟାରିନେଟ୍ ହେବାର୍। ତ ଯେଉଁ ଏଟାକେ କଦଳୀ ପତ୍ରରେ ବାଢ଼ମା, ଯେଉଁ ଏଟାକେ ପୁର୍ଗିବାର୍ ଲାଗି ଆମେ ରେଡ଼ି କର୍ମା ଏଟାକେ। ଝୁରି ପୁର୍ଗା ବେଲେ ମୋର୍ ମାମାର୍ କଥା ମନେ ପଡ଼୍ସି। ଗାଁରେ ସେ ବନଉଥିଲେ ପଲସା ପତରରେ, ଆଉ ସେଟା ବି ଅଙ୍ଗରା ଦେଇକିରି, ତାର ଗୋଟେ ଟେଷ୍ଟ ଅଲଗା ରହେସି। ତାରପରେ କାଁ କର୍ମା, ଯେଉଁ ଏଟାକେ ଫୋଲ୍ଡ କର୍ମା, କେୟାରଫୁଲି ଫୋଲ୍ଡ କର୍ମା ଯେନ୍ତା ଏଇଟା ବାହାରି ନାଇଁ ଯିବା କଦଳୀ ପତରରେ। ସବୁଆଡ଼ୁ ଏନକ୍ଲୋଜ୍ କର୍ମା ଏଟାକେ। ତାରପରେ କାଁ କର୍ମା, ଗୋଟେ ସୂତାରେ ତାକେ ଭଲସେ ବାନ୍ଧି ଦେବାର ଅଛେ, ଭଲସେ ବାନ୍ଧବାର ଅଛେ ତାହାକେ, ଯେନ୍ତା ଖୁଲି ନାଇଁ ଯିବା। ପୁର୍ଗିବାର ଲାଗି କଦଳୀ ପତର ପାଉଚ୍ ଆମର ରେଡ଼ି ହେଇଗଲା। ଗୋଟେ ତାୱାଟେ ନେମା, ତାୱାରେ 2-3 ଟେବୁଲ ସ୍ପୁନ୍ ତେଲ ପକେଇଦେମା। 2-3 ଟେବୁଲ ସ୍ପୁନ୍ ତେଲ କାଫି ହେ। ଏତିକି ଟିକେ ଗରମ ହେଇଦେମା। ତେଲ ନେବାର ଦ୍ୱାରା କାଣା ହେସି କି ଯେନ୍ କଦଳୀ ପତରଟା ଡାଇରେକ୍ଟ ପୋଡ଼ି ନାଇଁ ଯାଏ।
ତେଲ ଦେଖିପାରୁଥିବେ ଟିକେ ଗରମ ହେଇଯାଇଛେ। ତାରପରେ କାଁ କର୍ମା, ଯେନ୍ କଦଳୀ ପତର ପାଉଚଟା ଏଥି ପକେଇଦେମା। ଏତିକି ମିଡ଼ିୟମ୍ ଆଞ୍ଚରେ 20 ମିନିଟ୍ ବନାବାର ଅଛି। ଗୋଟେ ଢାପନିଟା ବି ସେଥି ମୁଇଁ ଢାପି ଦେଇଛେ। ଅଲମୋଷ୍ଟ 5 ମିନିଟ୍ ହେଇଗଲା। ମଝିରେ ମଝିରେ ଆମେ କାଁ କରବାର ଅଛି କି ତାକେ ଉଲ୍ଟାବାର ଅଛି। କଦଳୀ ପତର ଯେନ୍ ପାଉଚ୍ ଅଛି ସେଟାକେ ଉଲ୍ଟାବାର ଅଛି। ତ ଗୋଟେ ମୁଇଁ ଚିମଟା ନେଇଛେ, ଚିମଟାରେ ତାକେ ମୁଇଁ ଉଲ୍ଟେଇ ଦେମି ଆଉ ଫେର୍ ସେ ତାକେ ଢାପି ଦେବାର ଅଛି। ଇ ପ୍ରୋସେସଟା ପ୍ରତି 5 ମିନିଟ୍ରେ କରବାର ଅଛି ଆପଣଙ୍କୁ। ଦେଖିପାରୁଥିବେ, ମୁଇଁ ତାକେ ଉଲ୍ଟେଇକିରି ଆଉ ଥରେ ତାକେ ଆର ସାଇଡ଼୍ରୁ ତାୱାରେ ରଖୁଛେଁ। ଏନ୍ତା କରିବା ଦ୍ୱାରା ଝୁରିଟା ଦୁହି ପଟରୁ ସିଝବା ଭଲସେ। ଟିକେ କେୟାରଫୁଲି କରିବେ, ଯେନ୍ତା ଝୁରିଟା ବାହାରି ନାଇଁ ଯିବା ସାଇଡ଼୍ରୁ। ଆଉ ଏଇଟା ଗରମ ବି ଅଛେ, ତ ଟିକେ କେୟାରଫୁଲି କରିବେ। ଅଲମୋଷ୍ଟ 20 ମିନିଟ୍ ହେଇଗଲା। ଏତେକେ ଯେଉଁ ବାହାର କରାମା ଯେଉଁ ଏଟା ପରଫେକ୍ଟଲି ହେଇଛେ। ଯେଉଁ ଏଟାକେ ଗୋଟେ ପ୍ଲେଟ୍ରେ ସର୍ଭ କର୍ମା। ଏଟା ବହୁତ ଗରମ ଅଛେ, ଦେଖିକିରି ବାହାର କରାବେ, କେୟାରଫୁଲି ବାହାର କରାବେ ଟିକେ। ଆପଣମାନେ ଦେଖିପାରୁଥିବେ ବାହାରର କଦଳୀ ପତ୍ରଟା ପୋଡ଼ି ଯାଇଛେ। ଆଉ ଏଇଟା ପୋଡ଼ବାର କଥା ବି ଯେନ୍ ପୋଡ଼ା ବାଲା ଯେନ୍ ଏରୋମା ରହେସି ସେଟା ଇଥିନୁ ହିଁ ଆଏସି। ଯେଉଁ ଦେଖମା ଯେଉଁ ଭିତରେ ଝୁରିଟା କେନ୍ତା ହେଇଛେ। ବହୁତ ବଢ଼ିଆ ଦିଶୁଛି ଏଇଟା, ଡେଲିସିୟସ୍ ଲୁକ୍ସ ହେ। ଖାଇଲେ ଆପଣ ଜାଣିପାରିବେ କେନ୍ତା ଲାଗ୍ସି ଏଇଟା ଯେ। ଝୁରି ପୁର୍ଗା ଆମର ରେଡ଼ି ହେଇଗଲା। ଯଦି ମୋର ଭିଡ଼ିଓ ସବୁ ଭଲ ଲାଗୁଛେ ତ ଏଟାକେ ସେୟାର କରୁନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ତ ମୁଇଁ ଏନ୍ତା ଟାଇପ୍ର ଭିଡ଼ିଓ ଆହୁରି ଆଣିପାରମି ଆପଣଙ୍କର ପାଖରେ। ଜୟ ହିନ୍ଦ, ଜୟ ଭାରତ।